ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା ନିଦ ଭାଙ୍ଗି ନାହିଁ। ଆମ ସଂସ୍କୃତି ମନ୍ତ୍ରୀ ମହେଶ୍ୱର ମହାନ୍ତି ଏବଂ ଗଣଶିକ୍ଷା ମନ୍ତ୍ରୀ ରବୀନ୍ଦ୍ରନାଥ ନନ୍ଦ, ଯିଏକି ଯେଉଁ କଳାକାରଙ୍କୁ ପ୍ରଥମ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟକୁ ଦେଲେ ଚାକିରି, ଆମର ଯେତିକ ପ୍ରାଚୀନ କଳାକେନ୍ଦ୍ର ଏବଂ ଗାନ୍ଧର୍ବର ପିଲାମାନେ ରହିଛନ୍ତି, ସେମାନଙ୍କୁ ନିଯୁକ୍ତି ଏପର୍ଯ୍ୟନ୍ତ ଦେବେ ବୋଲି ଦୁଇ ମନ୍ତ୍ରୀ ଏପର୍ଯ୍ୟନ୍ତ କିଛି କୌଣସି କାମ କରିନାହାନ୍ତି। ଆମେ ବର୍ତ୍ତମାନ ଯେଉଁ 11 ଦିନ ହେବ ଧାରଣାରେ ବସିଛୁ, ଆମ କଥା ଯଦି ନ ବୁଝନ୍ତି, ଚାକିରିରେ ନିଯୁକ୍ତି ନ ଦିଅନ୍ତି, ଆମେ ଧାରଣାରୁ ଉଠିବୁ ନାହିଁ। ରାଜ୍ୟ ସରକାରଙ୍କୁ କଡ଼ା ଜବାବ ଆମେ କଳାକାରମାନେ ଦେବୁ।